ଏତେ ଆଉ ଯିଏ ବି ତାଙ୍କର ଘରୁ ଉଠୁ, ଇନ୍ଦିରା ଗାନ୍ଧୀ ପରିବାର ଭଳିଆ ତାର ଘରଟା ହେଇଯାଉ। ନମସ୍କାର, ମୋ ନାଁ ମିନତୀ ବହିଦାର। ମୁଁ କଟକରେ ବାହା ହେଇଛି, ମୁଁ ଝାରସୁଗୁଡ଼ା ଲୋକ। ମୁଁ
କ'ଣ ହେଇଛି ଏମିତି ଅଭିଯୋଗ ଆଣୁଛନ୍ତି?
କ'ଣ ହେଇଛି ମାନେ?
କ'ଣ ଘଟଣା?
କ'ଣ ଘଟଣା କ'ଣ ହେଇଛି? ମୋର ଯାର ଘର ପୋଡ଼ିଯିବ କି ଯାର ଘରର ପୁଅଟେ, ମାନେ ଯବାନ ପୁଅଟେ ଚାଲିଯିବ, ସିଏ ଜାଣିବ ନା ତାର ଦୁଃଖଟା କ'ଣ ହେଇଛି। ଯେ ଯେତେବେଳେ ମୋର ଭାଇ ମେ ମାସ 10 ତାରିଖରେ 2005ରେ ମଲା, ତାକୁ ମାରିଦେଲେ ଯେ ମୁଁ ବୋମା ପକେଇକିରି, ସମସ୍ତେ କହିଲେ କିଶୋର ମହାନ୍ତି ମାରିଛି କି ନବ ଦାସ ମାରିଛି, ନବ ଦାସର ହାତ ପୁରା ଅଛି ବୋଲିକରି। କିନ୍ତୁ ଆମେ ବିଶ୍ୱାସ କରୁନଥିଲି, ମୁଁ କରୁନଥିଲି ଅବଶ୍ୟ। ଆଉ ତ ଭଉଣୀମାନେ, ଆଉ ଦୁଇଟା ଭଉଣୀ ଅଛନ୍ତି, ସେମାନେ ଏତେ ପାର୍ଟି ପଲିଟିକ୍ସରେ ନଥାନ୍ତି। ମୁଁ କହିଲି ଯେଉଁ ଲୋକକୁ ଏମିତି ଗୁଳି ମାଡ଼ ହେବ କି ଏମିତି ବୋମା ମାଡ଼ ହେବ, ସିଏ ମୋର ଭାଇକୁ ମାରିଛି। ଏତେ ଦିନ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ମୁଁ ସେଇ କଥା ଭାବି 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 ଏବେ 4 ଦିନ ତଳେ ବି ଭାବୁଥିଲି। ମୁଁ କହିଲି ନବ ଦାସ ତ ରଖିଛି ବିହାରୀ ଗୁଣ୍ଡାମାନଙ୍କୁ ସିକ୍ୟୁରିଟି କରିକିରି, ଆଉ ନବ ଦାସକୁ କିଏ ମାରିବ? ଦେଖ କେମିତି ଗୋପାଳ ଦାସ ଶ୍ରୀକୃଷ୍ଣ ସାଜିକରି ଆସିକରି ମାରିଲେ କେମିତି। ଦେଖ, ଯେମିତି ବୁଣିବ ସେମିତି ପାଇବ। କୋଟିଏ ଟଙ୍କା ତୁମେ ଦେଲ ଶନିକୁ, ଶନି କହିଲା କି ମୁଁ ତୁ ତ କାଳିଆ, ମୁଁ ତ କାଳିଆ, ମୁଁ ତ ହତ୍ୟା କରିନି, ମୁଁ ତ ସମସ୍ତଙ୍କୁ ଦେଖୁଛି। ଶନି ଦୋଷ ଲଗାଉଛି, ସମସ୍ତଙ୍କୁ ଦେଖୁଛି, ତତେ ମୁଁ ଯେମିତି ହେଲେ ମାରିବି, ତୁ ମୋତେ ଛୁଇଁଲୁ କାହିଁକି? ମାରିଦେଲେ। ଆଉ କ'ଣ, ଶନିକୁ ସେ ଛୁଇଁଥିଲା ନା, ଏମିତି ଏମିତି କରିକିରି ମାରିଲେ। ଆଉ କାହାର ଲୋକଙ୍କର ସେବା ନ କରିକି ତୁ ମୋର ପାଖକୁ ଆସିବୁ ଲୋକଙ୍କୁ ହତ୍ୟା କରିକିରି, ତୋର ଏ ଦୁର୍ଗନ୍ଧ ହାତଟା, ତୋର ଏ ହତ୍ୟାକାରୀ ହାତଟା ମୋର ଦେହରେ କାହିଁକି ଲେପିଲୁ ବୋଲି ମାରିଲେ।
ନବ ଦାସଙ୍କ ଯେଉଁଦିନ ମଲେ, ଆପଣ ସେଦିନ କୁଆଡ଼େ ଚିକେନ ମଟନ ମିଠା
ହଁ, ନବ ଦାସ ଯେଉଁଦିନ ମଲା, ମୁଁ ହଠାତ୍ ଆସିକରି ମୋର ଇଏ ମଟର ଇଏ ଦେଖିଲି ଯେ ମୁଁ ମାନେ ଇଏରେ ଦେଖିଲି, ମୋର ଫେସବୁକ୍ରେ ଦେଖିଲି ଯେ ନବ ଦାସକୁ ଗୁଳିମାଡ଼ ହେଇଛି। ମୁଁ ସାଙ୍ଗେ ସାଙ୍ଗେ ଗୋଟେ ପ୍ଲେଟ୍ ଚିକେନ୍, ଆମର ଘରେ ସେଦିନ ବନ୍ଧୁ ଆସିଥିଲେ ଖାଉଥିଲେ, ଚିକେନ୍ ଆଣିଲି, ମିଠା ଆଣିଲି, ଏଇଠି ବସିକରି ଟିଭି କଣ୍ଟିନ୍ୟୁସ୍ ଦେଖୁଥିଲି। ସମସ୍ତେ ଫୋନ୍ ମାନେ ମୋତେ ଆସିଲା ଯେ ନବ ଦାସ ଏମିତି ଗୋଟିଏ ପୋଜ୍ରେ ଅଛି, ଆଉ ସେ କିଛି କଥାବାର୍ତ୍ତା କରୁନି, ଗୋଟିଏ ପୋଜ୍ରେ ଅଛି, ଆଉ ସେ ମରିଗଲା ବୋଧେ।
କୋଉ ମସିହାରେ ଆପଣଙ୍କ ଭାଇଙ୍କୁ ସେ ହତ୍ୟା କରାଯାଇଥିଲା?
2015, 2005ରେ।
2005।
ହଁ।
ଆପଣ ଯଦି ପୁଅ ହେଇଥାନ୍ତେ କହୁଛନ୍ତି କ'ଣ ନା?
ନାଇଁ, ଶୁଣନ୍ତୁ, ତାରପରେ 7:20ରେ ମୁଁ ଯେତେବେଳେ ଦେଖିଲି ନବ ଦାସ ମରିଗଲା, ମୋତେ ସବୁଆଡ଼ୁ ଫୋନ୍ ଆସୁଥିଲା ଯେ ଇଏ ମରିଗଲେ, ତୁମେ ଇଏ ଦେବ କି, ଭୋଜି ଦେବ କି? ହଁ, ସିଓର ଦେବି। ଯେମିତି ନବ ଦାସ 7:20ରେ ମଲା ବୋଲିକି ଡିକ୍ଲେୟାର ହେଲା, ମୁଁ ମଟନ୍ ମଗେଇଲି, ମଟନ୍ ରନ୍ଧା ହେଲା ଆମର ଘରେ। ମଟନ୍ ଲୋକ ଆସିକି ମଟନ୍ ରାନ୍ଧିଲେ, ଏମିତି ସେମିତି ନାହିଁ, ଲୋକ ଆସିକି, ଗୋଟେ ରସିଆଟେ ଆସିଲା, ମଟନ୍ ରାନ୍ଧିଲା, ପୁରୀ ଛାଣିଲା, କୋଲ୍ଡ ଡ୍ରିଙ୍କସ୍ ଅଣା ହେଲା, ମିଠା ଅଣା ହେଲା, ଆମର ଘରେ ପୁରା ହୁଇ ହୁଇ ହେଇକିରି। ଆଉ ଯଦି ମୁଁ ପୁଅଟେ ହେଇଥାନ୍ତି, ଆମର ଯେଉଁ ବଡ଼ ଭାଇଟା ସେ ଆଡପ୍ଟ ଚାଇଲ୍ଡ ନା, ସେ ହେବନି। ଯଦି ମୁଁ ବିଧାନ ବହିଦାରର ଭାଇଟେ, ମାନେ ଭାଇ ହେଇଥାନ୍ତି, ଭଉଣୀ ନ ହେଇକିରି, ନବ ଦାସକୁ କେତେ ଦିନ ଚିରି ଦେଇକିରି ତାର ମାଂସକୁ ଖଣ୍ଡ ଖଣ୍ଡ କାଟିକିରି ଦେଇଥାନ୍ତି, ବୁଝିଲେ? ମୋତେ ଏତେ ଆଉ ଯିଏ ବି ତାଙ୍କ ଘରୁ ଉଠୁ, ଇନ୍ଦିରା ଗାନ୍ଧୀ ପରିବାର ଭଳିଆ ତାର ଘରଟା ହେଇଯାଉ।
ଆପଣ ଏନେଇ ଆଗରୁ ଅଭିଯୋଗ କରିଥିଲେ ନା ଆପଣଙ୍କ
ନାଇଁ, ଆମେ ତ ଜାଣିନଥିଲୁ ନା ଆଜ୍ଞା, ମୁଁ କେମିତି ଜାଣିବି କିଏ ମାରିଲା ବୋଲିକିରି? ଏ ଗୋପାଳ ବାବୁ ଯେଉଁ ଆସିଲେ, ସେ ଗୋପାଳ ବଲ୍ଲଭ, ହେ ଗୋପାଳ ବଲ୍ଲଭ, ହେ ତୁମେ ଇଏ କାଳିଆ କାହ୍ନୁ, ତୁମେ ଶ୍ରୀକୃଷ୍ଣ, ତୁମେ ଆସିକରି ୟାକୁ ମାରିଛ। ମୁଁ ଖୁସି, ଏଥିରେ ବହୁତ ଖୁସି, ତାଙ୍କୁ ମୋର କୋଟି କୋଟି ନମସ୍କାର।
ଆପଣ କହୁଛନ୍ତି ନବ ଦାସ ଗୋଟେ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ।
ନବ ଦାସ ଯଦି, ଶୁଣନ୍ତୁ, ନବ ଦାସକୁ ଇଏ ଗୋପାଳ ଦାସ ବଞ୍ଚେଇ ଦେଲା, ବଞ୍ଚେଇ ଦେଲେ ସିଏ, ନହେଲେ ନବ ଦାସ ପ୍ଲାନ୍ କରିକିରି ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀକୁ ମାରିଥାନ୍ତେ। ମୁଁ କହୁଛି, 100% ଗ୍ୟାରେଣ୍ଟି ଦେଇକରି କହୁଛି, କାରଣ ତାର ଝିଅ ସବୁବେଳେ କହୁଛି ନବ ଦାସ ମୋର ବାପା, ନବ ଦାସ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତୁ। ଆଉ ଆମର ଓଡ଼ିଶାରେ ଯେଉଁମାନେ ଗୁଣ୍ଡା ଇଏ ସବୁ ହତ୍ୟାକାରୀ, ଏମାନଙ୍କୁ ଡରିକରି ପୁରା ସବୁବେଳେ ଅମର ରହେ, ଅମର ରହେ, ଅମର ରହିବ, କଳଙ୍କିତ ଅଧ୍ୟାୟରେ ନବ ଦାସ ଅଳଙ୍ଗ ରହିବ। କିନ୍ତୁ ଆଉ ଭାଇ ଇଏ ନା ଆମର ଇଏ ଗୋପାଳ ଦାସ ପୁରା ସବୁଦିନ ସ୍ୱର୍ଣ୍ଣାକ୍ଷରରେ ପୂଜିତ ହେବ।
କୋଉ ଜାଗାରେ ଆପଣଙ୍କ ଭାଇଙ୍କୁ ମ୍ୟାଡ଼ାମ, କୋଉ ଜାଗାରେ ଆପଣଙ୍କ ଭାଇଙ୍କୁ ହତ୍ୟା କରାଯାଇଥିଲା, କୋଉ ଜାଗାଟା?
ମୋର ଭାଇ ଚାଲି ଯାଇଥିଲା ପୁରା ହାଇକୋର୍ଟ ପାଖରେ।
ଝାରସୁଗୁଡ଼ା।
ଝାରସୁଗୁଡ଼ା କୋର୍ଟ ପାଖରେ, ଶଙ୍କର ହୋଟେଲ ସାମ୍ନାରେ।